ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। ବହୁତ ଦିନ ପରେ ସାଙ୍ଗମାନେ, ମୁଁ ଆପଣମାନଙ୍କ ପାଇଁ ଗୋଟେ ଲଙ୍ଗ୍ ଭିଡ଼ିଓ ନେଇକରି ଆସିଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓ ଆରମ୍ଭ କରିଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ବାଦାମ ନେଇଛି। ବାଦାମକୁ ଆମେ କିପରି ସହଜ ଉପାୟରେ ଭାଜିବା। ମୁଁ ଏଠି କରେଇରେ ବାଦାମ ଦେଇଦେଇଛି। ତାପରେ ଆପଣମାନେ ଏଥିରେ ପାଣି ଟିକେ ଆଡ଼୍ କରିବେ। ପ୍ରଥମେ ବାଦାମକୁ ଟିକେ ହାଲକା ଭାଜିଦେବେ, ତାପରେ ଏଥିରେ ପାଣି ଅଳ୍ପ ଆଡ଼୍ କରିବେ। ଦୁଇଥର ତିନିଥର ଟିକେ ହାଲକା ହାଲକା କରି ଟିକେ ଟିକେ ପାଣି ଦେବେ। ଦେଖିବେ ଆପଣଙ୍କର ବାଦାମ ପୁରା ଶୀଘ୍ର ଚୋପା ବାହାରିଯିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ବାଦାମ ଆମର। ଦେଖନ୍ତୁ, ବାଦାମରୁ ଫାଳ ଫାଳ ଭଳିଆ ହେଇଛି, ବାଦାମରୁ ଚୋପା ବି ଟିକେ ବାହାରିଗଲା ଭଳିଆ ହେଇଛି। ଆପଣମାନେ ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଦେଖନ୍ତୁ ସାଙ୍ଗମାନେ, ବାଦାମରୁ ଆମେ ସହଜ ଉପାୟରେ ଏଇଭଳି ଭାବରେ ଚୋପା ବାହାର କରିପାରିବା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଚୋପା ବାହାର କରିକି ଦେଖାଉଛି। ଚାଲନ୍ତୁ ଦ୍ୱିତୀୟ ଟିପ୍ସ କ'ଣ ତା ଦେଖିବା। ଦ୍ୱିତୀୟ ଟିପ୍ସ ହେଉଛି ମୋର ଲଙ୍କାକୁ ନେଇକି। ଶୁଖିଲା ଲଙ୍କା ଆମେମାନେ ଯେତେ ଭାଜିଥାନ୍ତି, ସେ ବହୁତ ଶୀଘ୍ର ଖରାପ ହେଇଯାଇଥାଏ। ବର୍ଷା ଦିନ ତ ଲଙ୍କା ବହୁତ ଶୀଘ୍ର ଗୁଣ୍ଡ ରଖିଲେ ସେଥିରେ ନୋଳି ପୋକ ଭଳିଆ ହେଇଥାନ୍ତି, ବହୁତ ଶୀଘ୍ର ବିଣ୍ଡା ବିଣ୍ଡା ଭଳିଆ ହେଇଥାଏ। କେମିତି ଆକୁ ଆମେ ଏହାକୁ ସହଜ ଉପାୟରେ ଅଧିକ ଦିନ ରଖିପାରିବା? ଦେଖନ୍ତୁ, ମୁଁ ଏଥିରେ ଲୁଣ ଅଳ୍ପ ଆଡ଼୍ କରିଦେଉଛି। ଲଙ୍କାକୁ, ଶୁଖିଲା ଲଙ୍କାକୁ ଭାଜି ଦେଇଛି। ଭାଜି ସାରିଲା ପରେ ମୁଁ ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ତାପରେ ଗ୍ରାଇଣ୍ଡିଙ୍ଗ କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଲଙ୍କା ଗୁଣ୍ଡ କରିଦେଇଛି। ଲଙ୍କା ଆମର ଆପଣମାନେ ଗୋଟେ ଡବାରେ, ଗୋଟେ କଣ୍ଟେନର୍ ରଖିପାରିବେ। ଦେଖନ୍ତୁ, ଲଙ୍କା ଆମର ବହୁତ ଦିନ ରହିପାରିବ। ଲୁଣ ରଖିବା ଦ୍ୱାରା ଲଙ୍କା ଆମର, ଶୁଖିଲା ଲଙ୍କା ଗୁଣ୍ଡ ଆମେ ବହୁତ ଦିନ ରଖିପାରିବା। ସାଙ୍ଗମାନେ, ଆପଣଙ୍କୁ ଭିଡ଼ିଓ ଯଦି ଭଲ ଲାଗେ, ପ୍ଲିଜ୍ ମୋତେ କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଆଉ ଯଦି ଭଲ ଲାଗେ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ତୃତୀୟ ଟିପ୍ସ କ'ଣ ଦେଖିବା। ତୃତୀୟ ଟିପ୍ସ ହେଉଛି, ଆମେ ଯେତେବେଳେ ଗାଧୁଆରେ ବ୍ଲୁ କଲର୍ ବାଲ୍ଟି ରଖିବା, ଏହା ରଖିବା ଦ୍ୱାରା ଆମ ଘରୁ ନକାରାତ୍ମକ ଶକ୍ତି ଚାଲିଯାଇଥାଏ ଆଉ ସକାରାତ୍ମକ ଉର୍ଜା ପ୍ରକଟ ହୋଇଥାଏ। ଆପଣମାନେ ରାତିରେ ଶୋଇବା ପୂର୍ବରୁ ବ୍ଲୁ କଲର୍ ବାଲ୍ଟିରେ ପାଣି ରଖନ୍ତୁ। ଦେଖନ୍ତୁ, ଆପଣଙ୍କ ଘରୁ ନକାରାତ୍ମକ ଉର୍ଜା ଚାଲିଯିବ ଆଉ ସକାରାତ୍ମକ ଉର୍ଜା ଜାଗ୍ରତ ହେବ। ମୁଁ ସବୁବେଳେ ଆମ ଗାଧୁଆରେ ବ୍ଲୁ କଲର୍ ବାଲ୍ଟିରେ ପାଣି ରଖେ। ଆପଣ ପାଣି ରଖନ୍ତୁ ଆଉ ନିଜ ଘରକୁ ସବୁବେଳେ ଭଲ ରଖନ୍ତୁ। ତାପରେ ମୋର ଆଉ ଗୋଟେ ଟିପ୍ସ ଚାଲନ୍ତୁ ଦେଖିବା। ମୋର ଆଉ ଗୋଟେ ଟିପ୍ସ ହେଉଛି କ୍ଷୀରକୁ ନେଇକି। କ୍ଷୀର ଆମେ ଯେତେ ବସିଥାନ୍ତି, ବେଳେବେଳେ ଆମର ମନେ ନଥାଏ, କ୍ଷୀର ଆମର ଉତୁରିକି ତଳେ ପଡ଼ିଯାଇଥାଏ। ଆମେ କ'ଣ ଏପରି ଉପାୟ କରିବା, କ୍ଷୀର ଆମର ଜମାରୁ ତଳେ ପଡ଼ିବନି? ଦେଖନ୍ତୁ, ମୁଁ ଏଠି ଗୋଟେ କରଚୁଲି ଗୋଟେ କ୍ଷୀରରେ ଦେଇଦେଇଛି। ଆପଣ ଯେତେ କ୍ଷୀର ବସାଇଦେବେ, କରଚୁଲି ଗୋଟେ ସେଥିରେ ରଖିଦେବେ। ଦେଖିବେ ଆପଣଙ୍କର କ୍ଷୀର ଆଉ ଜମାରୁ ତଳେ ପଡ଼ିବନି। ଦେଖନ୍ତୁ, ମୁଁ କରଚୁଲି ରଖିକି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ନିଶ୍ଚୟ ଦେଖନ୍ତୁ। ଦେଖନ୍ତୁ, କ୍ଷୀର କରଚୁଲି ରଖିବା ଦ୍ୱାରା କ୍ଷୀର ଆମର ଜମାରୁ ଆଉ ଉତୁରିବନି। ଆପଣମାନେ ଏହା ଆପଣାନ୍ତୁ ଆଉ ମୋତେ କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।